ଉଦ୍ଧବଙ୍କ ଉପରେ ଭାରି ଏକନାଥ, ଦୁଇ ଫାଳ ମହାରାଷ୍ଟ୍ରର ଶିବସେନା। ସଂଖ୍ୟାଲଘୁ ହେଲା ଠାକରେ ସରକାର। ଗୌହାଟୀରେ ଲୁଚିଛନ୍ତି ବିଦ୍ରୋହୀ ବିଧାୟକ। ଆଜି ରାତିରେ ହାଇ ପ୍ରୋଫାଇଲ ମିଟିଂ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ବିଦ୍ରୋହୀ ଓ ସେନା ସମର୍ଥକଙ୍କ ମଧ୍ୟରେ ହିଂସା। ଏନ୍ସିପି ନେତାଙ୍କ ଦୃଢ଼ୋକ୍ତି, ହଲିବନି ସରକାର। ଏପଟେ ମଜା ନେଉଛନ୍ତି ବିରୋଧୀ। ଶିଖାଇବ ଓଡ଼ିଶା, ଶିଖିବ ବିଶ୍ୱ। ବିପର୍ଯ୍ୟୟ ମୁକାବିଲାର ମଡେଲ ଖାଦ୍ୟ ସୁରକ୍ଷାରେ ସୁନିଶ୍ଚିତ। ସଫଳତାର ଫର୍ମୁଲା ବତାଇଲେ ନବୀନ। ଏଣିକି ଅନ୍ୟ ଦେଶକୁ ରଣକୌଶଳ ଶିଖାଇବେ ଓଡ଼ିଶା ଓ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ଅନ୍ତର୍ଜାତୀୟ ସ୍ତରରେ ଆୟୋଜିତ ହେବ ପ୍ରଶିକ୍ଷଣ ଶିବିର। ଡବ୍ଲ୍ୟୁଏଫ୍ପିରେ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ଭିଜନକୁ ପ୍ରଶଂସା। ଓଡ଼ିଆଙ୍କ ଗୌରବର ମୁହୂର୍ତ୍ତ କହିଲେ ନେତା ଓ ବୁଦ୍ଧିଜୀବୀ। ବିଦାୟ ରାଇମୋହନ, ପଞ୍ଚଭୂତରେ ବିଲୀନ ହେଲା ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସାନ ଝିଅ ଉଦିତା। ଉପସ୍ଥିତ ଥିଲେ ବହୁ କଳାକାରଙ୍କ ସମେତ ଶହ ଶହ ପ୍ରଶଂସକ। ଆଜି ପୂର୍ବାହ୍ନରେ ଆତ୍ମହତ୍ୟା କରିଥିଲେ ରାଇମୋହନ। ଲେଖା ହେଉଛି ନୂଆ ଇତିହାସ। ରାଇସିନା ହିଲ୍ସ ଆଡ଼କୁ ଆଗଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଭରିଲେ ନାମାଙ୍କନ। ସଂସଦରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ପରେ ରିଟର୍ଣ୍ଣିଂ ଅଧିକାରୀଙ୍କୁ ଦେଲେ ସେଟ୍। ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରସ୍ତାବକ, ମୋଟ 50 ପ୍ରସ୍ତାବକଙ୍କ ସହ 50 ସମର୍ଥକ। ତାଲିକାରେ ଓଡ଼ିଶାର ଦୁଇ ମନ୍ତ୍ରୀ। କଂଗ୍ରେସର ସମର୍ଥନ ନ ଦେବାକୁ ନେଇ ବର୍ଷିଲା ବିଜେପି। ଫାଷ୍ଟଟ୍ରାକ୍ରେ ଚାଲିଛି ପରିକ୍ରମା ପ୍ରକଳ୍ପ କାମ। ରାଜ୍ୟ ସରକାରଙ୍କ ଫୋକସ୍ରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ। ଆସନ୍ତା 9 ମାସ ମଧ୍ୟରେ ସରିବ କାମ। ଠିକଣା ସମୟରେ କାମ ସାରିବାକୁ ଇଞ୍ଜିନିୟର ଓ କର୍ମଚାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସରିଲେ ସହଜ ହେବ ଶ୍ରୀଜୀଉଙ୍କ ରୀତିନୀତି ସହ ପର୍ବପର୍ବାଣୀ ପାଳନ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କରିଡରରେ ରହିଛି 5ଟି ପ୍ରିନ୍ସିପାଲ ଜୋନ୍। ଭୁବନେଶ୍ୱରରେ ହେଉ ସାଟେଲାଇଟ୍ ସ୍ପୋର୍ଟସ୍ ଏକାଡେମୀ। ଭିନ୍ନକ୍ଷମ କ୍ରୀଡ଼ାବିତ୍ଙ୍କ ପ୍ରଶିକ୍ଷଣ ପାଇଁ ଦାବି ଉଠାଇଲେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ସଶକ୍ତିକରଣ କେନ୍ଦ୍ରୀୟ ଉପଦେଷ୍ଟା ବୋର୍ଡ ବୈଠକ। ଡିଡିଆର୍ସି ସଂଖ୍ୟା 14କୁ ବୃଦ୍ଧି କରିବାକୁ ପ୍ରସ୍ତାବ। ମଶା ହଜାଇଲାଣି ନିଦ। ରାଜ୍ୟରେ ବଢୁଛି ଡେଙ୍ଗୁ ଜ୍ୱର ଆତଙ୍କ। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସଫେଇ କାର୍ଯ୍ୟକୁ ଫୋକସ୍। 5 ମହାନଗର ନିଗମ ଓ ସବୁ ଜିଲ୍ଲାପାଳଙ୍କୁ ମାର୍ଗଦର୍ଶିକା ଜାରି। ଏପଟେ ମୃତ୍ୟୁରେ ବ୍ରେକ୍ ଲଗାଇଛି କୋଭିଡ ଟିକା। ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନର ସର୍ଭେ, ସଞ୍ଜୀବନୀ ପାଇଁ ବିଶ୍ୱରେ ବଞ୍ଚାଯାଇପାରିଛି 1 କୋଟି 82 ଲକ୍ଷ ଲୋକଙ୍କ ଜୀବନ, ଭାରତରେ 42 ଲକ୍ଷ।